ମହାନ୍ତି ଉଦ୍ୟୋଗରେ ମଟର ଉପରେ 1 ଇୟର ୱାରେଣ୍ଟି ରହୁଛି ଆଉ ମେସିନ୍ ଉପରେ 5 ଇୟର ରିପ୍ଲେସେବଲ୍ ୱାରେଣ୍ଟି ରହୁଛି। ତ ମହାନ୍ତି ଉଦ୍ୟୋଗର ନିଜସ୍ୱ ଫାଇନାନ୍ସ ରହୁଛି। ଦେଖନ୍ତୁ, ଯେଉଁ ମେସିନ୍ ଗୁଡ଼ାକ ଆମର ଏଠି ରହୁଛି, 60,000ରୁ ଆରମ୍ଭ ହୋଇ 2,20,000 ପର୍ଯ୍ୟନ୍ତ ତାର ପ୍ରାଇସ୍ ରହୁଛି। ଆପଣମାନଙ୍କୁ ଏଠାକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜଗତପୁର, କଟକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ଚାଲିଛି ପାର୍ବଣ ଋତୁ, ଆଗକୁ ଆସୁଛି ବାହାଘର ସିଜନ୍। ଆଉ ବାହାଘର ସିଜନ୍ ହେଉ କିମ୍ବା ଯଦି ଦେଖିବା ଜନ୍ମଦିନ ହେଉ କିମ୍ବା ଗେଟ୍ ଟୁଗେଦର ହେଉ, ସବୁଠି ପେପର ପ୍ଲେଟ୍ର ଚାହିଦା କେତେ ମାତ୍ରାରେ ଥାଏ ତାହା ତ ଆପଣମାନେ ଜାଣିଥିବେ। ତେବେ ଯଦି ଆପଣ ନିଜ ଚାକିରି ଛାଡ଼ିକି ଯଦି କିଛି ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ କେଉଁ କମ୍ପାନୀ ପାଖକୁ ଯିବେ, କାହା ଉପରେ ବିଶ୍ୱାସ କରିବେ, ତାକୁ ନେଇ ଆପଣମାନେ ସବୁବେଳେ ଚିନ୍ତାରେ ଥାନ୍ତି। ଯଦି ଆପଣ ବି ଏଇଭଳି ଚିନ୍ତାରେ ଅଛନ୍ତି, ତେବେ ଆମେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଦେଇଛୁ, ଯେଉଁଠାରେ କି ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କ ଚାକିରି ଛାଡ଼ି କିଛି ନିଜସ୍ୱ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପେପର ପ୍ଲେଟ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ତେବେ ଏଇସବୁ ଜିନିଷ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମହାନ୍ତି ଉଦ୍ୟୋଗରେ, ଯେଉଁଠିକି ଆପଣଙ୍କୁ ମିଳିଯିବ ପେପର ପ୍ଲେଟ୍ ମେସିନ୍ ସହିତ ର ମ୍ୟାଟେରିଆଲ୍ସ। ତେବେ ମହାନ୍ତି ଉଦ୍ୟୋଗରେ କିପରି ର ମ୍ୟାଟେରିଆଲ ସହିତ ଆପଣଙ୍କୁ ପେପର ପ୍ଲେଟ୍ ମେସିନ୍ ମିଳିବ, ତାକୁ ଜାଣିବା ପାଇଁ ଚାଲନ୍ତୁ ଭିତରକୁ ଯିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ମହାନ୍ତି ଉଦ୍ୟୋଗରେ ଆସି ପହଞ୍ଚି ଯାଇଛୁ। ଆଉ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ପ୍ରଗତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସିଧାସଳଖ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭ୍କୁ ସ୍ୱାଗତ କରୁଛି।
ନମସ୍କାର।
ତେବେ ମ୍ୟାଡ଼ାମ୍, ଓଡ଼ିଶାରେ ତ ଏତେ ସାରା ପେପର ପ୍ଲେଟ୍ କମ୍ପାନୀ ଖୋଲିଗଲାଣି ଆଉ ଲୋକମାନେ ଠକାମିର ଶିକାର ବି ସେତିକି ମାତ୍ରାରେ ହେଉଛନ୍ତି। ତେବେ ଗୋଟେ ଲୋକ କାହିଁକି ମହାନ୍ତି ଉଦ୍ୟୋଗକୁ ବିଶ୍ୱାସ କରିବ ଆଉ ତାର ପ୍ରଥମ ଚଏସ୍ ବନିପାରିବ?
ଦେଖନ୍ତୁ, ଓଡ଼ିଶାରେ ଯେତେ ସାରା ବି କମ୍ପାନୀ, ଇଣ୍ଡଷ୍ଟ୍ରି ବଗେରା ଅଛି, ସେମାନେ ମେସିନ୍କୁ ଟ୍ରେଡ଼ିଂ କରୁଛନ୍ତି। କିନ୍ତୁ ମହାନ୍ତି ଉଦ୍ୟୋଗ ଗୋଟେ ଏମିତି କମ୍ପାନୀ ଯିଏକି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ସାଙ୍ଗରେ ଯେ କଷ୍ଟମରର ରିକ୍ୱାରମେଣ୍ଟ ଅନୁସାରେ ମେସିନ୍କୁ କଷ୍ଟମାଇଜ୍ କରି ମ୍ୟାନୁଫ୍ୟାକ୍ଚର କରି ଦେଇଥାଏ।
ତେବେ ମ୍ୟାଡ଼ାମ୍, ଏଇ ମେସିନ୍ଟି ଅନ୍ୟ ମେସିନ୍ଠୁ କେମିତି ଭଲ?
ଦେଖନ୍ତୁ, ଏଇ ଯେଉଁ ମେସିନ୍ଟି ଅଛି, ତା ଦେହରେ ଆପଣଙ୍କର ଯେଉଁ ଲୁହା ଫ୍ରେମ୍ ଅଛି, ଫ୍ରେମ୍ଟି ଆପଣଙ୍କର ତିଆରି ହେଇଛି ଭାଇଜାଗ ଷ୍ଟିଲ୍ କମ୍ପାନୀର। ତାର ଯେଉଁ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ଆପଣଙ୍କ 4 ଇଞ୍ଚ ଆଉ 5 ଇଞ୍ଚର ଚ୍ୟାନେଲ୍ ରହୁଛି। ତାର ଯେଉଁ ପ୍ଲେଟ୍ ଅଛି, ସେଇଟା ଟାଟା ଷ୍ଟିଲ୍ କମ୍ପାନୀର ପ୍ଲେଟ୍ ଅଛି, ଯାହାକି ଆପଣ ବହୁତ ଉନ୍ନତମାନର କ୍ୱାଲିଟି ଦେଇପାରିବ।
ତେବେ ମ୍ୟାଡ଼ାମ୍, ଆପଣ ତ ଆଇରନ୍ କଥା କହିଲେ, ତେବେ ଆଇରନ୍ର ସବୁଠୁ ବଡ଼ ଶତ୍ରୁ ହେଉଛି ଜଙ୍କ। ତେବେ ଜଙ୍କରୁ ବଞ୍ଚିବା ପାଇଁ କ'ଣ ପ୍ରୋଟେକ୍ସନ୍ ଆପଣ ୟୁଜ୍ କରୁଛନ୍ତି?
ଦେଖନ୍ତୁ, ଆଇରନ୍ରେ ଯେଉଁ ଆମର କଲର୍ ଦିଆହେଇଛି, ସେଇଟା ଆପଣଙ୍କର ଆସ୍ପା କମ୍ପାନୀର ଆଉ ତାର ପ୍ରାଇମର ଆପଣଙ୍କ ନ୍ୟୁରୋଲାକ୍ କମ୍ପାନୀର ରହୁଛି, ଯାହାଫଳରେ ସେଇଟା ଲଙ୍ଗ ଲାଷ୍ଟିଂ ରହିବା ସାଙ୍ଗରେ ଜଙ୍କ ଲାଗିବାର କୌଣସି ପ୍ରକାର ସମ୍ଭାବନା ରହୁନାହିଁ।
ତେବେ ମ୍ୟାଡ଼ାମ୍, ଏଇ ଜିନିଷଟା କ'ଣ, ଏଇଟା ଟିକେ ଡିଟେଲ୍ସରେ ବୁଝାନ୍ତୁ।
ଦେଖନ୍ତୁ, ଏଇଟା ହେଲା ମେସିନ୍ର ପ୍ୟାନେଲ୍। ଏଇଟା ତାର ଦେଖୁଛନ୍ତି, ଏଇଟା ପଲିକ୍ୟାପ୍ର ତାର। ତା ସାଙ୍ଗରେ ସୁଇଚ୍ ଗୁଡ଼ାକ ଦେଖୁଛନ୍ତି, ଏଲ୍ଏନ୍ଟିର ସୁଇଚ୍, ଯେଉଁଗୁଡ଼ାକ ବହୁତ ଭଲ କ୍ୱାଲିଟିର। କିନ୍ତୁ ଲୋକାଲ୍ ମାର୍କେଟରେ କେମିତି ମେସିନ୍ ରହୁଛି, ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ପତଳା ପତଳା ତାର। ଏ ଲୋକାଲ୍ କ୍ୱାଲିଟିରେ ତାର ଏଗୁଡ଼ାକ ଜଲ୍ଦି ଖରାପ ହେବାର ସମ୍ଭାବନା ରହିଛି। କିନ୍ତୁ ମହାନ୍ତି ଉଦ୍ୟୋଗ ଯେଉଁ ଆପଣଙ୍କୁ ପ୍ୟାନେଲ୍ ଦେଉଛି, ତା ଦେହରେ ଆପଣ ଜଲ୍ଦି ଖରାପ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ତେବେ ମ୍ୟାଡ଼ାମ୍, ଆପଣ ତ ପ୍ୟାନେଲ୍ ଦେଖେଇଲେ ଆଉ ଆଇରନ୍ ମଧ୍ୟ ଦେଖେଇଲେ, ଆଉ ଏ ମେସିନ୍ର କ'ଣ ଅଲଗା ଫିଚର୍ ରହିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ମେସିନ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ପାୱାର ପ୍ୟାକ୍। ଦେଖନ୍ତୁ, ଏଇଠି ସିଲିଣ୍ଡର ରହିଛି ଆପଣଙ୍କର, ଏଇଠି ପିଷ୍ଟଲ ରହିଛି ଆଉ ଏଇଠି ହୋସ୍ ପାଇପ୍ ରହିଛି। ଏଇସବୁ ପାୱାର ପ୍ୟାକ୍ ଚାଲିବା ପାଇଁ ଗୋଟେ ଅଏଲ୍ର ରିକ୍ୱାରମେଣ୍ଟ ରହୁଛି, ଯେଉଁଟାକି ଏଇଟା ରହୁଛି ଆପଣଙ୍କର ଅଏଲ୍ ଟ୍ୟାଙ୍କ, ଯେଉଁଟାକି 40 ଲିଟର ତାର ଷ୍ଟୋରେଜ୍ ରହୁଛି। ଯେହେତୁ ଏତେ ଅଧିକ ପରିମାଣରେ ଅଏଲ୍ ରହୁଛି, ତ ସେଟା କୁଲିଂ ପ୍ରୋସେସ୍ରେ ରହୁଛି, ଜଲ୍ଦି ଗରମ ହୁଏନି କି ତା ଫଳରେ ଏଠି କିଛି ତାର କଟିବାର ସମ୍ଭାବନା କମ୍ ଥାଏ। ଦେଖନ୍ତୁ, ଏ ପାୱାର ପ୍ୟାକ୍ ଚଲାଇବା ପାଇଁ ଆମକୁ ଅଏଲ୍ର ରିକ୍ୱାରମେଣ୍ଟ ରହୁଛି। ସେଥିପାଇଁ ଆମେ ଆମରନ୍ କମ୍ପାନୀର ଭଲ ବ୍ରାଣ୍ଡେଡ଼ ଅଏଲ୍ ଏଠି ୟୁଜ୍ କରୁଛୁ। ଅଏଲ୍ ଯେଉଁ ରହିଛି ଆମର, ଅଏଲ୍ର ପରିମାଣଟା କମ୍ ରହିଲେ ଆମର ଯେଉଁ ସିଲିଣ୍ଡରରେ ଅଏଲ୍ ସିଲ୍ ରହିଛି, ତା କଟିବାର ସମ୍ଭାବନା ଅଧିକ ଅଛି, କାରଣ ସେ ହିଟ୍ ପ୍ରଡ୍ୟୁସ୍ କରିବ, ଯାହାଫଳରେ ଅଏଲ୍ ସିଲ୍ କଟିଯିବ। କିନ୍ତୁ ଯେହେତୁ ପରିମାଣ ଅଧିକା ରହୁଛି, ଆମର 40 ଲିଟର ଟ୍ୟାଙ୍କ ରହୁଛି, ତ ତାର କୁଲିଂ ପାୱାର ଅଧିକ ଅଛି ଆଉ ଅଏଲ୍ ସିଲ୍ କଟିବାର ପରିମାଣ ମଧ୍ୟ କମ୍ ରହୁଛି। ତା ସାଙ୍ଗରେ ଆମ ପାଖରେ ତିନିଟା ଲେୟାରର ଅଏଲ୍ ସିଲ୍ ରହୁଛି, ଯେଉଁଟାକି ଗୋଟେ ଆପଣଙ୍କର ଅଏଲ୍ ସିଲ୍ ଯଦି କଟୁଛି, ତାହେଲେ ଦ୍ୱିତୀୟଟି କାମ କରିବ, ଯଦି ଦ୍ୱିତୀୟଟି କଟୁଛି, ତାହେଲେ ତୃତୀୟଟି ଆପଣଙ୍କ ପାଖରେ ରହିବ। କିନ୍ତୁ ଲୋକାଲ୍ କମ୍ପାନୀର ଯଦି ଆପଣ ୟୁଜ୍ କରୁଛନ୍ତି, ତାଙ୍କମାନଙ୍କର ଗୋଟାଏ ଅଏଲ୍ ସିଲ୍ ରହୁଛି, ଯାହାଫଳରେ ତାଙ୍କର ଅଏଲ୍ ଟ୍ୟାଙ୍କ ମଧ୍ୟ କମ୍ ପରିମାଣ ରହୁଛି, ଯାହାଫଳରେ ହିଟ୍ ପ୍ରଡ୍ୟୁସ୍ ହେବା ଫଳରେ ସେଇଟା କଟିଯିବାର ଅଧିକ ସମ୍ଭାବନା ରହୁଛି। କିନ୍ତୁ ମହାନ୍ତି ଉଦ୍ୟୋଗରେ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଲଙ୍ଗଜିଭିଟିଟା ବଢ଼ିଯିବ।
ତେବେ ମ୍ୟାଡ଼ାମ୍, ଯଦି ଗୋଟେ ଲୋକ ପେପର ପ୍ଲେଟ୍ ମେସିନ୍ ନେଉଛି, ସବୁଠୁ ବଡ଼ ଜିନିଷ ହେଉଛି ମଟର।
କେମିତି ରହିଛି, କେଉଁ କମ୍ପାନୀର ମିଳୁଛି, ତାକୁ ନେଇକି ସବୁଠୁ ବଡ଼ ଇମ୍ପାକ୍ଟ ପକାଏ ସେଇଟା ହିଁ ମେସିନ୍। ତେବେ ମହାନ୍ତି ଉଦ୍ୟୋଗ ଲୋକମାନଙ୍କୁ ମଟରରେ କ'ଣ ସେମିତି ସ୍ପେସିଫିକ୍ ଦେଉଛି?
ଦେଖନ୍ତୁ, ମହାନ୍ତି ଉଦ୍ୟୋଗର ଏଇ ଯେଉଁ ମଟର ରହୁଛି ଆପଣଙ୍କର 2 HPର ମଟର ରହୁଛି, ଯେଉଁଟାକି ଗଡରେଜ କମ୍ପାନୀର। ଆଉ ଏଇ ମଟର ଆପଣଙ୍କୁ 100 ସାଇଜ୍ରେ ରହୁଛି, ଯେଉଁଟାକି ଘରେ ଇଲେକ୍ଟ୍ରିସିଟିରେ ଆପଣଙ୍କର ଚାଲିପାରିବ। ଆଉ 100 ସାଇଜ୍ର ମଟର, ସବୁଠୁ ବେଷ୍ଟ କ୍ୱାଲିଟିର ମଟର ଆମେ ମହାନ୍ତି ଉଦ୍ୟୋଗ ଆପଣଙ୍କୁ ପ୍ରୋଭାଇଡ଼ କରୁଛି।
ତେବେ ମ୍ୟାଡ଼ାମ୍, ଆପଣ ତ ମେସିନ୍ର ସବୁ ଫିଚର୍ ଆମକୁ କହିଲେ, କିନ୍ତୁ ଯଦି ଗୋଟେ ଲୋକ ମେସିନ୍ ନେଉଛି, ସେ ନିହାତି ୱାରେଣ୍ଟି ଉପରେ ଭାବିବ କି ମେସିନ୍କୁ ନେଇକି କେତେ ବର୍ଷର ୱାରେଣ୍ଟି ଅଛି ଆଉ ଗ୍ୟାରେଣ୍ଟି କ'ଣ ମିଳୁଛି। ସେ ବିଷୟରେ ମହାନ୍ତି ଉଦ୍ୟୋଗ ଲୋକମାନଙ୍କୁ ଏଇ ମେସିନ୍ ନେଲେ କ'ଣ ୱାରେଣ୍ଟି ଦେବ?
ମହାନ୍ତି ଉଦ୍ୟୋଗରେ ମଟର ଉପରେ 1 ଇୟର ୱାରେଣ୍ଟି ରହୁଛି ଆଉ ମେସିନ୍ ଉପରେ 5 ଇୟର ରିପ୍ଲେସେବଲ୍ ୱାରେଣ୍ଟି ରହୁଛି, ଯାହାକି 5 ବର୍ଷ ମଧ୍ୟରେ ଯଦି ଆପଣଙ୍କର ମେସିନ୍ କିଛି ଖରାପ ହେଉଛି, ପାର୍ଟସ୍ କିଛି ଖରାପ ହେଉଛି, ଆପଣ ରିପ୍ଲେସ୍ କରିକି ଅନ୍ୟ ଗୋଟେ ନୂଆ ପାର୍ଟସ୍ ନେଇପାରିବେ। ଆପଣ ଏଇ ୱାରେଣ୍ଟି କାର୍ଡ଼ ତାଙ୍କୁ ଦେଖେଇ ଆପଣ ନେଇପାରିବେ।
ଏବେ ମ୍ୟାଡ଼ାମ୍, ଯଦି ଗୋଟେ ଲୋକ ମେସିନ୍ ନେଉଛି, ମେସିନ୍ ଖରାପ ହେବନି ତାକୁ ନେଇକି ତ ଆମେ ସେମିତି କିଛି ଗ୍ୟାରେଣ୍ଟି ଦେଇପାରିବାନି, କାରଣ ମେସିନ୍ ମାନେ ଖରାପ ହିଁ ହେବ। ଯଦି ଜଣେ ମହାନ୍ତି ଉଦ୍ୟୋଗରୁ ମେସିନ୍ ନେଇକି ଯାଉଛି ଆଉ ତ ମେସିନ୍ଟି ଖରାପ ହେଉଛି, ଆପଣଙ୍କର ଟେକ୍ନିସିଆନ୍ କେତେ ସମୟରେ ତାଙ୍କ ପାଖରେ ଯାଇ ପହଞ୍ଚୁଛି?
ଦେଖନ୍ତୁ, ଆପଣ ଯଦି ମହାନ୍ତି ଉଦ୍ୟୋଗରୁ ମେସିନ୍ ନେଉଛନ୍ତି ଆଉ ଆପଣଙ୍କର କିଛି ମେସିନ୍ ଖରାପ ହେଉଛି, ତାହେଲେ କମ୍ପାନୀ ଆପଣଙ୍କୁ 48 ଆୱାର ଭିତରେ ସର୍ଭିସ୍ ଦେବ। ସେଟା ଡିଷ୍ଟାନ୍ସ ଉପରେ ମ୍ୟାଟର କରେ, ଆପଣ କେତେ ଦୂରରେ ରହୁଛନ୍ତି ତା ଉପରେ, କିନ୍ତୁ ୱିଦିନ୍ 48 ଆୱାର ଭିତରେ ଆପଣଙ୍କୁ ସର୍ଭିସ୍ ମିଳିଯିବ।
ତେବେ ମ୍ୟାଡ଼ାମ୍, ଆମେ ତ ମେସିନ୍ ଦେଖିଦେଲେ, ମେସିନ୍ର ସବୁ ଫିଚର୍ ମଧ୍ୟ ଦେଖିଦେଲେ। ତେବେ ଏସବୁ ମେସିନ୍ ଯେଉଁ ରହିଛି ତାର ପ୍ରାଇସ୍ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଆଉ ଅପ୍ ଟୁ କେତେ ପର୍ଯ୍ୟନ୍ତ ରହୁଛି?
ଦେଖନ୍ତୁ, ଯେଉଁ ମେସିନ୍ ଗୁଡ଼ାକ ଆମର ଏଠି ରହୁଛି, 60,000ରୁ ଆରମ୍ଭ ହୋଇ 2,20,000 ପର୍ଯ୍ୟନ୍ତ ତାର ପ୍ରାଇସ୍ ରହୁଛି। ତ ଆପଣମାନେ ପ୍ରଥମେ ଆସି ଭିଜିଟ୍ କରନ୍ତୁ, କ୍ୱାଲିଟି ଦେଖନ୍ତୁ, ମେସିନ୍ ଦେଖନ୍ତୁ, ତାପରେ ପ୍ରାଇସ୍ ବିଷୟରେ ଆପଣ ଅଫିସରେ ଆସି ଡାଇରେକ୍ଟ କଥା ହେଇଯାଇପାରିବେ।
ତେବେ ମ୍ୟାଡ଼ାମ୍, ଆପଣ ତ ମେସିନ୍ ଫିଚର୍ କହିଦେଲେ, ମେସିନ୍ର ପ୍ରାଇସ୍ ମଧ୍ୟ କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ତାକୁ ବି କହିଦେଲେ, କିନ୍ତୁ ଯଦି ଗୋଟେ ଲୋକ ଆସୁଛି, ଗାଁରୁ ଆସୁଛି, ତା ପାଖରେ ସେତିକି ଟଙ୍କା ନାହିଁ କି ସେଇଠୁ ମେସିନ୍ ନେଇକି ନିଜ ବିଜନେସ୍ ଷ୍ଟାର୍ଟ କରିପାରିବ, ତେବେ ମହାନ୍ତି ଉଦ୍ୟୋଗରେ ଫାଇନାନ୍ସ ସିଷ୍ଟମ୍ କ'ଣ ରହିଛି?
ଦେଖନ୍ତୁ, ଜଣେ ଯଦି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ସେ ବହୁତ ସରଳ ଉପାୟରେ ମହାନ୍ତି ଉଦ୍ୟୋଗରୁ ମେସିନ୍ ନେଇପାରିବେ, କାରଣ ଏଠାରେ EMI system ଅଛି। ଆପଣ ଫାଇନାନ୍ସ ନିଜସ୍ୱ, ମହାନ୍ତି ଉଦ୍ୟୋଗର ନିଜସ୍ୱ ଫାଇନାନ୍ସ ରହୁଛି, ଯାହାଫଳରେ ଆପଣ କେବଳ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଗ୍ୟାରେଣ୍ଟର ନେଇକି ଯଦି ଆସୁଛନ୍ତି, ଆପଣ ଇଜିଲି ଫାଇନାନ୍ସିଂ କରିକି ଆପଣ ମେସିନ୍ କିଣିପାରିବେ।
ତେବେ ମ୍ୟାଡ଼ାମ୍, ମହାନ୍ତି ଉଦ୍ୟୋଗରେ କେବଳ ଏଇ ଗୋଟେ ମେସିନ୍ ଅଛି ନା ଆଉ କିଛି ବି ଭେରାଇଟି ମେସିନ୍ ଆପଣଙ୍କ ପାଖରେ ରହିଛି?
ନାଇଁ, ମହାନ୍ତି ଉଦ୍ୟୋଗ ବର୍ତ୍ତମାନ ଡବଲ ଡାଇ ମେସିନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆସନ୍ତୁ ଦେଖିବା।
ତେବେ ମ୍ୟାଡ଼ାମ୍, ଆପଣ ସେଠି ଆମକୁ ଗୋଟେ ମେସିନ୍ ଦେଖେଇଲେ ଆଉ ଆମେ ଦେଖିପାରୁଛେ ଏଇ ପଛରେ ଆଉ ଯେଉଁ ମେସିନ୍ଟା ଅଛି, ସେ ମେସିନ୍ ଆଉ ଏ ମେସିନ୍ ଭିତରେ କିଛି ସିମିଲାର ତ ଲାଗୁଛି, କିନ୍ତୁ ଲାଗୁଛି କି ଏଥିରେ ଅଲଗା କିଛି ନୂଆ ଫିଚର୍ ଅଛି ଆଉ କିଛି ଆଡ଼ଭାନ୍ସ ଟେକ୍ନୋଲୋଜିରେ ତିଆରି ହେଇଛି। ତେବେ ଏଥିରେ ଆଉ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଇଛି ଆଉ ଅଲଗା କ'ଣ ଫିଚର୍ ସବୁ ରହିଛି?
ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ମେସିନ୍ ଦେଖିଲୁ, ଏଇଟା ଆପଣଙ୍କର ସିଙ୍ଗଲ ଡାଇ ମେସିନ୍ ଥିଲା, ଯାହାଫଳରେ ଗୋଟେ ସମୟରେ ଯଦି ଆପଣ 5000ଟି ପ୍ଲେଟ୍ ବାହାର କରିପାରୁଛନ୍ତି। ଏଇଟା ଆମର ରହୁଛି ଆପଣଙ୍କର ଡବଲ ଡାଇ ମେସିନ୍। ସେମ୍ ସମୟରେ ଆମେ ଡବଲ ପ୍ରଡକ୍ସନ୍ କରିପାରିବୁ। ଯଦି ସେଠାରେ 5000 ଆମେ ବାହାର କରିପାରୁଛନ୍ତି, ଏଠାରେ ଆମେ 10,000 ବାହାର କରିପାରିବୁ। ସେମ୍ ଇଲେକ୍ଟ୍ରିସିଟି, ସେମ୍ ମେନ୍ ପାୱାରରେ ଆମେ ଡବଲ ପ୍ରଡକ୍ସନ୍ ତ ଡବଲ ପ୍ରଫିଟ୍ ଆମେ କରିପାରିବୁ।
ତେବେ ମ୍ୟାଡ଼ାମ୍, ଆମେ ତ କେବଳ କଥାରେ କହିଦେଲେ ବିଶ୍ୱାସ କରିବା ସମ୍ଭବ ନୁହଁ। ସତରେ କ'ଣ ଏଇ ମେସିନ୍ର ଡବଲ ପ୍ରଡକ୍ସନ୍ ବାହାରୁଛି?
ହଁ, ଏ ମେସିନ୍ରେ ସେମ୍ ଟାଇମିଂରେ ଆପଣ ଡବଲ ପ୍ରଡକ୍ସନ୍ ପାଇପାରିବେ। ଆପଣଙ୍କୁ ଆମେ ଲାଇଭ୍ ଦେଖାଇ ପାରିବୁ।
ତେବେ ମ୍ୟାଡ଼ାମ୍, ଜଣେ ଏଠୁ ମେସିନ୍ ନେଇକି ଗଲା, ତେବେ ସେ ର ମେଟେରିଆଲ୍ସ କେଉଁଠୁ ନେବ?
ଦେଖନ୍ତୁ, ଏଠି ର ମେଟେରିଆଲ୍ସ ବି ମହାନ୍ତି ଉଦ୍ୟୋଗ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛି। ତାର ଭେରାଇଟି ଗୁଡ଼ାକ ଏଇଠି ଡିସପ୍ଲେ ହେଇଛି। ଆପଣ ଆସନ୍ତୁ, ଏଇଠି ଆପଣ ଦେଖୁଛି କେତେ ପ୍ରକାର ଭେରାଇଟିରେ ଆପଣଙ୍କୁ ର ମେଟେରିଆଲ୍ସ ଗୁଡ଼ିକ ମିଳିପାରିବ। ଦେଖନ୍ତୁ, ଆପଣ ଏଠି ଦେଖିପାରିବେ କେତେ ପ୍ରକାର ର ମେଟେରିଆଲ୍ସର ଡିସପ୍ଲେ ହେଇଛି। ଆମ ପାଖରେ ଏଠି 30 କଲର୍ସର ଆପଣ ପ୍ରଡ଼କ୍ଟ ପାଇପାରିବେ। ଆପଣ ଏଠାରେ ଭିଜୁଆଲ୍ ଦେଖିପାରିବେ।
ତେବେ ମ୍ୟାଡ଼ାମ୍, ଆପଣ ମେସିନ୍ ଦେଖେଇଦେଲେ, ମେସିନ୍ର ଫିଚର୍ ମଧ୍ୟ ଦେଖେଇଦେଲେ ଆଉ ଆମକୁ ପ୍ରଡକ୍ସନ୍ ବି ବାହାର କରିକି ଦେଖେଇଦେଲେ। କିନ୍ତୁ ଆପଣ କହୁଥିଲେ କି ର ମ୍ୟାଟେରିଆଲ୍ସ ମଧ୍ୟ ଆପଣଙ୍କ ତରଫରୁ ପ୍ରୋଭାଇଡ଼ କରାଯିବ ଲୋକମାନଙ୍କୁ। ତେବେ ସେ ଯଦି ଲୋକ ମେସିନ୍ ନେଲେ, ର ମ୍ୟାଟେରିଆଲ୍ସ ନେଲେ, ଯେଉଁ ପ୍ରଡକ୍ସନ୍ ବାହାରିବ ସେଟା ସେମାନଙ୍କୁ ମାର୍କେଟରେ ନିଜେ ସେଲ୍ କରିବାକୁ ପଡ଼ିବ ନା ଆପଣଙ୍କ ତରଫରୁ ମାର୍କେଟିଂ ସିଷ୍ଟମ୍ ରହିଛି?
ଦେଖନ୍ତୁ, ଯେଉଁମାନେ ମହାନ୍ତି ଉଦ୍ୟୋଗରୁ ମେସିନ୍ କିଣିକି ନେଉଛନ୍ତି, ମହାନ୍ତି ଉଦ୍ୟୋଗ ତରଫରୁ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟିମ୍ ରହୁଛି, ଯେଉଁମାନେ କି ତାଙ୍କ ଏରିଆକୁ ଯାଇକି ତାଙ୍କ ଏରିଆରେ ସର୍ଭେ କରିବେ ଆଉ ଯେଉଁ ଯେଉଁ ଏରିଆରେ ତାଙ୍କ ପ୍ରଡ଼କ୍ଟ ବିକ୍ରି ହେଇପାରିବ ତାଙ୍କମାନଙ୍କ ସହିତ ଯୋଗାଯୋଗ କରାଇଦେବେ। ତେଣୁ ଆପଣଙ୍କୁ ବିଜନେସ୍ କରିବାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖନ୍ତୁ, ଆମେ ଏବେ ଆସି ଗୋଡାଉନରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ କେତେ ପରିମାଣରେ ଆପଣଙ୍କର ଡାଇ ଥୁଆ ହେଇଛି। ଏଗୁଡ଼ିକ ବିଭିନ୍ନ ପ୍ରକାର ସାଇଜ୍ର ଅଛି। ଆପଣ ବିଭିନ୍ନ ପ୍ରକାର ସାଇଜ୍ରେ ତିଆରି କରିପାରିବେ। ପେପର ପ୍ଲେଟ୍ ହେଇଗଲା କି ଦୋନା ହେଇଗଲା, ସେଇ ସବୁ ପ୍ୟାଟର୍ନର ଆପଣ ତିଆରି କରିପାରିବେ। ତା ସାଙ୍ଗରେ ଦେଖନ୍ତୁ କେତେ ପରିମାଣରେ ଷ୍ଟକ୍ ରହିଛି। ତ ଏଠାରେ ଏଇଟା କମ୍ପାନୀର ନିଜସ୍ୱ ପ୍ରଡକ୍ସନ୍। କମ୍ପାନୀ କାହାଠୁ ଏଇଟା ଆଣେ ନାହିଁ, ତାର ନିଜ ମ୍ୟାନୁଫ୍ୟାକ୍ଚରିଂ ଏଇଟା କମ୍ପାନୀର। ଦେଖିପାରୁଥିବେ ଏଇଠି ଯେଉଁ ମେସିନ୍ ପାଇଁ ଯେଉଁ ଦରକାର ପଡ଼ୁଛି ଆମର ଷ୍ଟ୍ରକ୍ଚର, ଆଇରନ୍ ଷ୍ଟ୍ରକ୍ଚର ଗୁଡ଼ିକ ଏଇଠି ତିଆରି ହେଇ ରହିଛି। ସେଟା ଆଇରନ୍ ଷ୍ଟ୍ରକ୍ଚର ଗୁଡ଼ିକ କେମିତି ତିଆରି ହେଉଛି, ସେଟା ଆମେ ସେପଟ ସାଇଡ଼୍ରେ ମେସିନ୍ରେ ଯାଇ ଦେଖିପାରିବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୋଡାଉନରେ ଆସି ପହଞ୍ଚି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ମାତ୍ରାରେ ଷ୍ଟକ୍ ପ୍ରଡକ୍ଟ ସହିତ ଏଠି କେତେ ହ୍ୟୁଜ୍ ଆମାଉଣ୍ଟରେ ପ୍ରଡକ୍ସନ୍ ବାହାରୁଛି, କେତେ ଲୋକ ଅଛନ୍ତି ପ୍ରଡକ୍ସନ୍ ବାହାର କରୁଛନ୍ତି। ତେବେ ମ୍ୟାଡ଼ାମ୍ ବି ମୋ ସହିତ ଅଛନ୍ତି ଆଉ ସେ ଆପଣଙ୍କୁ ଡିଟେଲ୍ସରେ କହିବେ କେତେ ମାତ୍ରାରେ ହ୍ୟୁଜ୍ ପ୍ରଡକ୍ସନ୍ ବାହାରୁଛି ଆଉ କେତେ ଷ୍ଟକ୍ ପ୍ରଡକ୍ଟ ଏଠି ରହୁଛି।
ଦେଖନ୍ତୁ, ଅନ୍ୟ କୌଣସି କମ୍ପାନୀକୁ ଯଦି ଆପଣ ଯାଉଛନ୍ତି ଆଉ ସେଠାରୁ ମେସିନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ର ମେଟେରିଆଲ୍ ସେଠାରେ ମିଳିବ ନାହିଁ। କିନ୍ତୁ ମହାନ୍ତି ଉଦ୍ୟୋଗ ଏମିତି ଗୋଟେ କମ୍ପାନୀ ଯେଉଁଠି ଆପଣଙ୍କୁ ମେସିନ୍ ସହିତ ର ମେଟେରିଆଲ୍ସ ମିଳିବ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣରେ ଷ୍ଟକ୍ ଏଠି ରହୁଛି। ତ ଗୋଟେ ଦିନରେ 2.5 ଲକ୍ଷରୁ ଅଧିକ ଏଠି ପେପର ସିଟ୍ ବାହାରି ପାରୁଛି, ଯାହାକୁ ଆପଣ ୟୁଜ୍ କରିକି ପେପର ପ୍ଲେଟ୍ ବନେଇ ପାରିବେ। ଆଉ ଏଇଠି ଜାଗାରେ ସିଟ୍ ବନେଇବା ପାଇଁ ମଧ୍ୟ ସେଠି ର ମେଟେରିଆଲ୍ ପେପର ଅଛି, ତା ଉପରେ ଲ୍ୟାମିନେସନ୍ କରାଯାଉଛି। ଲ୍ୟାମିନେସନ୍ର ପ୍ରୋସେସ୍ ପରେ ଏଠି ଆସି ସିଟ୍ କଟିଂ ହେଉଛି। ଆଫ୍ଟର that ଏଠାରେ ପେପର ପ୍ଲେଟ୍ ମଧ୍ୟ ତିଆରି କରାଯାଉଛି। ତ ଏଠାରେ ମହାନ୍ତି ଉଦ୍ୟୋଗରେ ଆପଣ ମେସିନ୍ ବିକ୍ରି କରିବା ସାଙ୍ଗରେ, ର ମେଟେରିଆଲ୍ ବିକ୍ରି କରିବା ସାଙ୍ଗରେ ଆପଣଙ୍କର ପ୍ଲେଟ୍ ମଧ୍ୟ ବିକ୍ରି ହେଉଛି। ଓଡ଼ିଶାରେ କେବଳ ଗୋଟିଏ କମ୍ପାନୀ ଏଇଟା ଯେଉଁ ମହାନ୍ତି ଉଦ୍ୟୋଗ, ଯାହାଠି ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ, ଆପଣଙ୍କୁ ଇଜିଲି ସବୁ ଆଭେଲେବଲ୍ ହେଇପାରିବ। କିନ୍ତୁ ଅନ୍ୟ କୌଣସି ଜାଗାକୁ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣ ମେସିନ୍ ପାଇଲେ ହୁଏତ ର ମେଟେରିଆଲ୍ ପାଇବେନି କି ର ମେଟେରିଆଲ୍ ପାଇଲେ ଆପଣ ମେସିନ୍ ପାଇବେନି। ତେଣୁ ଯଦି ଆପଣ ପୂର୍ଣ୍ଣ ମାତ୍ରାରେ ସବୁକିଛି ଏଇଟା ଗୋଟେ ଜାଗାରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ବେଷ୍ଟ ଅପସନ୍ ରହିବ ମହାନ୍ତି ଉଦ୍ୟୋଗ। ଆପଣମାନେ ଯେମିତି ଦେଖୁଥିଲେ କେତେ ସାରା ଡିଜାଇନର, କେତେ ସାରା ଭେରାଇଟିର ସେଠାରେ ସିଟ୍ ଥିଲା। ତ ତାକୁ ପେପର ପ୍ଲେଟ୍ ବନି ସାରିବା ପରେ ଆପଣମାନେ ଏଇଠି ଦେଖିପାରିବେ ଯେଉଁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଦେଖନ୍ତୁ, ଆପଣ ଦେଖିବେ ଡିଫରେଣ୍ଟ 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 କଲର୍ରେ ଆପଣଙ୍କୁ ସବୁ ଜିନିଷ ମିଳିପାରିବ। ତେଣୁ ଆପଣ ପଛକୁ ବି ଦେଖିପାରିବେ କେତେ ଜଣ ଏମ୍ପ୍ଲୟି ଏଠାରେ କାମ କରୁଛନ୍ତି। ତ ଆପଣ ମହାନ୍ତି ଉଦ୍ୟୋଗ ଉପରେ ଟ୍ରଷ୍ଟ କରିପାରିବେ। ମହାନ୍ତି ଉଦ୍ୟୋଗ ପାଖରୁ ଆସିକି ଆପଣ ର ମେଟେରିଆଲ ସାଙ୍ଗରେ ମେସିନ୍ ୱିଥ୍ ପେପର ପ୍ଲେଟ୍ ମଧ୍ୟ କିଣିପାରିବେ।
ମ୍ୟାଡ଼ାମ୍, ଆମେ ମେସିନ୍ ଦେଖିଲେ, ପ୍ରଡକ୍ସନ୍ ଦେଖିଦେଲେ, ଗୋଡାଉନ୍ ମଧ୍ୟ ଦେଖିଦେଲେ, କିନ୍ତୁ ଗୋଟେ ଲୋକ ଯଦି ମହାନ୍ତି ଉଦ୍ୟୋଗକୁ ଖୋଜିବ ସେ କୋଉଠି ଆସି ପହଞ୍ଚିବ? ପ୍ରପର ଲୋକେସନ୍ କ'ଣ ରହିଛି ତାର?
ଆପଣମାନଙ୍କୁ ଏଠାକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆସିବାକୁ ପଡ଼ିବ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜଗତପୁର, କଟକ। ଆଉ ଅଧିକ ବିବରଣୀ ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ ସ୍କ୍ରିନ୍ରେ ଦିଆହେଇଥିବା କଣ୍ଟାକ୍ଟ ନମ୍ବର ସହିତ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ମହାନ୍ତି ଉଦ୍ୟୋଗରେ ଆସି ପହଞ୍ଚି ଯାଇଛୁ ଆଉ ଆପଣଙ୍କୁ ମ୍ୟାଡ଼ାମ୍ ଯେମିତି ମୋ ସହିତ ଥିଲେ, ମେସିନ୍ ଦେଖେଇଲେ, କିଭଳି ପ୍ରଡକ୍ସନ୍ ବାହାରୁଛି ସେଟା ମଧ୍ୟ ଦେଖେଇଲେ ଆଉ ଗୋଡାଉନରେ କିଭଳି ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍ ପ୍ରଡକ୍ସନ୍ ସହିତ ଅଛି ଆଉ କେତେ ପ୍ରଡକ୍ସନ୍ ବାହାରୁଛି ସେ ମଧ୍ୟ ଦେଖିଲେ, ମେସିନ୍ କିପରି କାମ କରୁଛି ତାକୁ ମଧ୍ୟ ଦେଖିଲେ। ଯଦି ଆମେ ଦେଖିବା ଭୁବନେଶ୍ୱର ଭଳି ସହରରେ ଅନେକ କମ୍ପାନୀ ଖୋଲିଗଲାଣି, ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି। କିନ୍ତୁ ଯଦି ଆପଣ ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଯାଉଛନ୍ତି, କେଉଁଠି ଆପଣଙ୍କୁ ପେପର ପ୍ଲେଟ୍ ମେସିନ୍ ମିଳିଯାଉଛି ତ କେଉଁଠି ର ମେଟେରିଆଲ୍ସ ଆପଣଙ୍କୁ ମିଳୁନି। କିନ୍ତୁ ଯଦି ଆପଣ ମହାନ୍ତି ଉଦ୍ୟୋଗ ଆସୁଛନ୍ତି, ଆପଣଙ୍କୁ ମେସିନ୍ ମିଳିବ, ତା ସହିତ ର ମ୍ୟାଟେରିଆଲ୍ସ ମଧ୍ୟ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା ମାର୍କେଟିଂ କରିବାର ଯେଉଁ ଆପଣଙ୍କୁ ଟେନସନ୍ଟା ରହିବ ନାହିଁ, କାରଣ ସେମାନେ ଆପଣଙ୍କୁ ର ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରୁଛନ୍ତି ଆଉ ସେମାନେ ହିଁ ଆପଣଙ୍କଠୁ ପ୍ରଡକ୍ସନ୍ ବାହାରିଲା ପରେ ସେମାନେ ହିଁ ସେଲ୍ କରୁଛନ୍ତି। ଆଉ ଯଦି ଆପଣ ଜଣେ ମହିଳା ହୋଇଛନ୍ତି କିମ୍ବା ଆପଣ ନିଜ ଚାକିରି ଛାଡ଼ିକି ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ହିଁ ଆପଣଙ୍କ ପାଇଁ ଠିକ୍ ସମୟ, କାରଣ ଆଗକୁ ଆସୁଛି ମ୍ୟାରେଜ୍ ସିଜନ୍। ତେବେ ଏଇ ସମୟରେ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପେପର ପ୍ଲେଟ୍ ବିଜନେସ୍ ଆପଣଙ୍କ ପାଇଁ ଗୋଟେ ଠିକ୍ ବିଜନେସ୍ ହୋଇପାରିବ। ତେବେ ଅଧିକ ଯୋଗାଯୋଗ କରିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ତାଙ୍କ ଅଫିସ୍ ଆସି ଭିଜିଟ୍ କରନ୍ତୁ, ପ୍ରଥମେ କଥା ହୁଅନ୍ତୁ, ଗୋଡାଉନ୍ ଦେଖନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ତାପରେ ବିଶ୍ୱାସ କରିବେ ଆଉ ତାପରେ ମେସିନ୍ ନିଅନ୍ତୁ। ରହୁଛୁ, ନମସ୍କାର।